ଭାରସାମ୍ୟ ହରାଇ କେନାଲ ଭିତରେ ପଶିଲା କାର। ତେବେ ଏପରି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ପଞ୍ଚମପୁର ଗାଁ କେନାଲ ନିକଟରେ। ତେବେ ମିଳିଥିବା ସୂଚନା ଅନୁସାରେ ଧରମବନ୍ଧା ଗାଁ ପଟୁ ନୂଆପଡ଼ା ଅଭିମୁଖେ ଆସୁଥିଲା ଏକ କାର। ତେବେ ହଠାତ୍ ଏକ ସାଇକେଲ ଆରୋହୀ ରାସ୍ତା ସାମ୍ନାକୁ ଆସିଯିବାରୁ ଉକ୍ତ ସାଇକେଲ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ କାର ଡ୍ରାଇଭର ହଠାତ୍ ହ୍ୟାଣ୍ଡ ବ୍ରେକ୍ ମାରିଥିଲେ। ଫଳରେ କାରଟି ଦ୍ରୁତ ଗତିରେ ଥିବାବେଳେ ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଯାଇଥିଲା। ତେବେ ଖବର ପାଇ ଧରମବନ୍ଧା ପୋଲିସ ପହଞ୍ଚି ଦମକଳ ବାହିନୀର ସହାୟତାରେ କେନାଲ ଭିତରୁ କାର ସହ ଡ୍ରାଇଭରକୁ ଉଦ୍ଧାର କରିଛନ୍ତି।